ନାବାଳିକା ଖୋଲିଦେଲା ବାପାଙ୍କ ହତ୍ୟାର ଗୁମର। ବାପାଙ୍କୁ ମାରି ଦେଇଥିଲେ ମାମୁଁ। କେମିତି ମାରିଥିଲେ ଝିଅ କହିଦେଲା। କେନ୍ଦ୍ରାପଡ଼ା ଆଳିରେ ଶ୍ୱଶୁର ଘରେ ଜ୍ୱାଇଁଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସିଛି। ମୃତକଙ୍କ ନାବାଳିକା ଝିଅର ସାଂଘାତିକ ବୟାନ। କାନ୍ଦି କାନ୍ଦି ଏକଥା ଝିଅ କହିଛି। ବାପାଙ୍କ ହାତକୁ ପଛପଟୁ ବାନ୍ଧିଦେଲେ ମାମୁଁ, ତଣ୍ଟି ଚିପି ବିଷ ପିଆଇଦେଲେ, ତାପରେ ଘୋଷାରି ଘୋଷାରି ନେଇ ବିଲରେ ପକାଇଦେଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମାନପୁର ସେଠୀ ସାହିରେ ଶ୍ୱଶୁର ଘରେ ଜ୍ୱାଇଁ ବାବନ ସେଠୀଙ୍କର ମୃତ୍ୟୁ ଘଟିଥିଲା। ଗତ 2 ତାରିଖ ରାତିରେ ଶ୍ୱଶୁର ଘରଠାରୁ କିଛି ଦୂରରେ ବାବନ ସେଠୀଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଏରଡଙ୍ଗ ଗାଁର ବାବନ ସେଠୀ ପ୍ରାୟ 2 ବର୍ଷ ହେବ ମାନପୁର ସେଠୀ ସାହିରେ ନିଜ ପରିବାର ସହ ଶ୍ୱଶୁର ଘରେ ରହି ଆସୁଥିଲେ। ଶ୍ୱଶୁର ଘର ଲୋକେ ତାଙ୍କ ପୁଅକୁ ମାରିଦେଇଥିବା ବାବନ ସେଠୀଙ୍କ ମା ଆଳି ଥାନାରେ ଏତଲା ଦେଇଥିଲେ। ଆଳି ଥାନା ଅଧିକାରୀଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସେ। ପୂର୍ବରୁ ଅଭିଯୋଗକୁ ଖଣ୍ଡନ କରିଥିଲେ ମୃତ ବାବନ ସେଠୀଙ୍କ ଶଳା ପ୍ରଶାନ୍ତ ସେଠୀ ଓ ପତ୍ନୀ ପ୍ରତିମା। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ ସୂଚନା ଦେଇଛି।
ବାପା ପଛପଟୁ ହାତ ବାନ୍ଧିଦେଲେ, ତାପରେ ଶୁକ ଆମ ତଣ୍ଟି ଚିପେଇକି ବିଷ ପିଇଲା, ତାପରେ ଘୋଷାରି ନେଇକି ବିଲରେ ପକେଇଦେଲେ।
ପୁଅ ଆସିକି ଏଠି ରହିଥିଲା ତା ଶ୍ୱଶୁର ଘରେ, ତା ପିଲାଙ୍କୁ ନେବ ବୋଲି, ତା ପିଲାକୁ ରହିଛି ନେବ ବୋଲିକି ତାକୁ କ'ଣ କହିଛି ତା ମାମୁଁ, ନାତୁଣୀର ମାମୁଁ ଶୁକ କ'ଣ କରିଛି, ପଛୁଆ ହାତ ବାନ୍ଧି ଦେଇଛି ଆଉ ତାକୁ ଜବରଦସ୍ତ କରିକି ବିଷ ପେଇକି ତଣ୍ଟି ଚିପିକି ମାରିଛି। ଆଉ ଆମକୁ ଖବର ନ ଦେଇକି ନିଜେ ନିଜେ ଲାଶ ଉଠେଇକି ଆଣିକି ମେଡ଼ିକାଲରେ ପକେଇଛି।
ଘଟଣାଟା ସାର୍, ବିଲରେ ସେ ପଡ଼ିଥିଲା, ଶବ ଗୋଟେ ପଡ଼ିଥିଲା, ଲୋକ ଦେଖିଲେ, ଆମକୁ କହିଲେ। ଆମେ ସେଠୁ କିଛି ଲୋକ ନେଇକି ଗଲେ, ରାତିରେ ଦେଖିଲୁ। ତାପରେ ଦେଖିଲୁ, ଦେଖିଲା ତାପରେ ଆଜି ପୋଲିସର ଏଫଆଇଆର୍ ଗୋଟେ ଲେଖିଲୁ। ଏଫଆଇଆର୍ ଦେଇକି ଫେର ଶବ ଯାଇ ନେଇକି ରାତିରେ ତାଙ୍କୁ ପୋଲିସ କତିକି ହ୍ୟାଣ୍ଡଓଭର କଲୁ। ତାପରେ ଯେଉଁଟା ଆମର ଯେଉଁଟା କର୍ତ୍ତବ୍ୟ ସେଇଟା କରିଲୁ। ଏବେ ଯେଉଁ ଅଭିଯୋଗ କରୁଛନ୍ତି ସେଇଟା ହେଉଛି ମିଛ କଥା। ଆମର ସେମିତି କୌଣସି ଇଏ ନାହିଁ। ଆମେ ଅପେକ୍ଷା କରୁଛୁ ପୋଷ୍ଟମର୍ଟମ ରିପୋର୍ଟଟା ଆସୁ, ସତ୍ୟ କଥା କ'ଣ ଯେଉଁଟା ସେଇଟା ଜାଣିଲେ ଆମେ ସେଇଟା ମାନେ ଶାନ୍ତି ଟିକେ ରହିବୁ।